ଆଶାକର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼। ଘଟଣା ଘଟିଛି ଭାପୁର ଫତେଗଡ଼ ଥାନା ପାର୍ବତୀପୁର ଗାଁରେ। ପାର୍ବତୀପୁର ଗାଁରେ ଥିବା ଆଶାକର୍ମୀ ଟୁନି ମହାପାତ୍ର ଗତକାଲି ରାତିରେ ଏକ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଉଥିବା ବାଟରେ ସୁବାସ ବେହେରା ସହିତ କିଛି ଯୁବକ ମଦ୍ୟପାନ କରୁଥିଲେ। ତେବେ ଟୁନି ବାରଣ କରିବାରୁ ଉକ୍ତ ଯୁବକମାନେ ଟୁନିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ପ୍ରେଗନେଣ୍ଟ ମଣିଷ ଜଣେ ଥିଲେ, ତାଙ୍କ ନାଁ ଲିଜା ବେହେରା, ଲିଜା ପ୍ରଧାନ। ତାଙ୍କର ରାତି 8:30ରେ ଫୋନ କଲେ, କହିଲେ ବୋଉ ଟିକେ ଆମ ଘରକୁ ଟିକେ ଆସ, ମୋ ବୋଉର ପେଟଟା କାହିଁ ଭଲ ଲାଗୁନି। ମୁଁ ତାଙ୍କ ଘରକୁ ଗଲି, ଦେଖିଲି ତାଙ୍କର ସ୍ୱାଦ ଆସିଥିଲା ସେଦିନ। ମୁଁ କହିଲି ପିଠା ପିଠା ଖାଇକି ଟିକେ ପେଟ କଣ ଖରାପ ହେଇଥିବ, ଯଦି କଣ ଅସୁବିଧା ହବ ସକାଳେ ଯିବା ମେଡିକାଲ କହିକି କଥାବାର୍ତ୍ତା ହେଲୁ। ତାଙ୍କ ସମସ୍ତେ ପରିବାର ଥିଲେ। ମୁଁ ତାଙ୍କ ଘରୁ ଫେରିକି ଆସିଲି। ଦୁଆର ମୁହଁରେ ଆସିଲା ବେଳକୁ ସୁବାସ ବେହେରା ଗାଳି ମନ୍ଦ କରୁଥିଲେ। ମୁଁ କହିଲି ଟିକେ ମତେ ରାସ୍ତା ଛାଡ଼ିଦିଅ, ମୁଁ ଯିବି। ନା, ଏତେ ରାତିରେ କଣ କୁଆଡ଼େ ଯାଇଥିଲ ଇଏ କରିବାକୁ? ମୁଁ କହିଲି ତମେ ଏମିତି କଣ କଥା ଭାଷା କରୁଛ? ତମେ ମତେ ରାସ୍ତା ଛାଡ଼ିଦେଲେ ମୁଁ ମୋର ଯିବି, ମତେ କାହିଁ ଏମିତି କଥା ଭାଷା କରୁଛ? ମତେ ପେଲିଦେଲା ଗୋଟେ ପିଣ୍ଡା, ତାଙ୍କର ଯୋଉ ଲିଜା ପ୍ରଧାନ ଘର ପିଣ୍ଡାକୁ ପେଲିଦେଲା। ମୁଁ ପଡ଼ିଗଲି, ହାଉଳି ହେଇ ପାଟି କଲି। ଲିଜାଙ୍କ ସ୍ୱାମୀ ଘରୁ ଦୌଡ଼ିକି ଆସିଲେ, କହିଲେ ଖୁଡ଼ି ଯାଉଥିଲେ କଣ ପାଟି କଲେ। ସେ ଧାଇଁକି ଆସିଲା ବେଳକୁ ମୁଁ ଦିଦି ତିନି ଚଟକଣି ଗାଲକୁ ଲଗେଇକି ମୋ ହାତଟା। ତାପରେ ମୋର ସେନ୍ସ ଯାଇଥିଲା, ମୁଁ ଜାଣିପାରିଲିନି ତାଙ୍କୁ କୋଉଥିରେ ହାଣିଛି କି ବାଡ଼େଇଛି, ମୁଁ କହିପାରିବିନି। ତାଙ୍କର 6-7ଟା ଷ୍ଟିଚ୍ ପଡ଼ିଛି। ଏମିତି ପିଠି ପିଠି ସବୁ ଆମ୍ପୁଡ଼ା ଆମ୍ପୁଡ଼ି କରିକି ପିଠି ପିଠି ସବୁ ଖଣ୍ଡିଆ ହେଇଯାଇଛି।
ନାଇଁ, ଗୋଟେ କଥା।
ଘରୁ ଫେରିକି ଆସ କିଏ କିଏ ଗାଳି ମନ୍ଦ କରୁଥିଲେ ତ ମୁଁ କହିଲି ବାଟରୁ ପାଖା। ସେ କହିଲେ କୁଆଡ଼େ ଏତେ ରାତିରେ ଯାଇଥିଲ କି? ମୁଁ କହିଲି ମୁଁ ଯୁଆଡ଼େ ଯାଇଥିଲି, ମତେ ରାସ୍ତା ଛାଡ଼ିଦେଲେ ମୁଁ ମୋର ପଳେଇବି, ଏମିତି କଣ କଥା ଭାଷା କରୁଛ? ମୁଁ ଏମିତି କଣ କଥା ଭାଷା କରୁଛ? ମତେ ପେଲିଦେଲା ପିଇଥିଲା। ମୁଁ କଣ କରିବି? ମୁଁ ଜଣେଇଛି, ସେ ସାର୍ ଯାହା ବୁଝିବେ।
ନ୍ୟାୟ ଦରକାର।
କି ଦରକାର? ମାଡ଼ ଖାଇଛି ତ ନ୍ୟାୟ ଦରକାର ନୁହଁ? ବିନା ଦୋଷରେ ବାଡ଼ି ଗାଲ ଫାଲ ଫଟେଇ ଦେଇଛି।
କଣ ଅଭିଯୋଗ କରିଛନ୍ତି?
ବାଡ଼େଇଛି ବୋଲି ଅଭିଯୋଗ କରିଛି। ହାତ ମୋଡ଼ି ଦେଇଛି, ପିଠି ସବୁ ଆମ୍ପୁଡ଼ା ଆମ୍ପୁଡ଼ି ହେଇଛି। ମେଡିକାଲ ଇଞ୍ଜେକ୍ସନ ଖାଇକି ରିପୋର୍ଟ ଦେଇକି ଆସିଛି।
ଟୁନି ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଏହାକୁ ପ୍ରତିରୋଧ କରିବାରୁ ଉକ୍ତ ଅସାମାଜିକ ଯୁବକମାନେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ମାୟାଧର ନାମକ ଯୁବକ ଆକ୍ରମଣରେ ଆହତ ହୋଇ ଭାପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ।
ମୋ ନାଁ ମାୟାଧର ପ୍ରଧାନ, ଗ୍ରାମ ପାର୍ବତୀପୁର।
ଆକ୍ଚୁଆଲି ଘଟଣା କଣ ହେଇଥିଲା? କାହିଁକି ତମ ଉପରେ ଆଟାକ୍ କଲେ?
ଘଟଣା ହେଉଛି, ଆମ ଘର ଆଗରେ କାଲି ମୁଁ ଯେତେବେଳେ ଘରକୁ ଆସିଲି, ଘର ଆଗରେ ଆଶା ଦିଦି ଯିଏ, ସେ ଏକ୍ସେସ୍ ଭାବରେ ଆମର ସୁବାସ ବେହେରା, ସେ ମୋର ବହୁତ ଭଲ ଇଏ, ଫିର୍ ବି ସେ ଆଶା ଦିଦିକି ବାଡ଼ଉଥିଲେ। ତେଣୁ କରିକି ମୁଁ ଯେତେବେଳେ ମୋତେ ଟିକେ ଭଲ ଲାଗିଲାନି, ଯେହେତୁ ସ୍ତ୍ରୀ ଲୋକଟା ଜଣେ ମାଡ଼ ଖାଉଛନ୍ତି, ମୁଁ ଯାଇକି ଠେଲିକି ତାଙ୍କୁ ଛଡ଼େଇବାକୁ ଇଏ କଲି। ସେଇ ସମୟରେ ଏପଟେ ହେଇକି ସେ ତାଙ୍କ ହାତର କଙ୍କଣ ବାଜିଥାଇପାରେ କି ପଛରୁ ମୋତେ କିଏ ଗୋଟେ ବାଡ଼େଇଲା, ସେଇଟା ମୁଁ ଜାଣିନି। ପରବର୍ତ୍ତୀ ସମୟରେ ଦେଖିଲା ଆସିକି ମୋ ମୁଣ୍ଡରୁ ଏକ୍ସେସ୍ ଭାବରେ ବ୍ଲିଡ଼ିଂ ହେଉଥିଲା। ଦେଖିଲା ଆସିକି ମୋର ଫାଟି ଯାଇଛି ମୁଣ୍ଡ।
ନାଇଁ, ଆଶା ଦିଦିଙ୍କି
ଘଟଣା ତାଙ୍କ ଭିତରେ କିଛି ବଚସା ବୋଧେ ହେଇଛି। ହଁ, ସେ ବାଡ଼େଇଲା ଆସିକି ତ ସିଏ ଆଉ ତାଙ୍କ ଲୁଗା ଖସି ଯାଇଛି ଆଉ ସେ ସମୟରେ।
କେତେ ଜଣ?
ଆକ୍ରମଣରେ ତିନି ଜଣ ଥିଲେ। ସେ ତାର ଦୁଇ ବନ୍ଧୁ ଥିଲେ ଏବଂ ସେ ଥିଲେ।
ଅଭିଯୋଗ କଲେଣି?
ଅଭିଯୋଗ ହଁ ହେଇଛି, ଆଶା ଦିଦି କରିଛନ୍ତି। ମୁଁ ତ ଛଡ଼େଇଛି, ମୋର ଜଷ୍ଟ ଏମିତି ହେଇଛି।
ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି।
କିଛି ଭଲ ନୁହଁ। ଏମିତି ବଚସା କରି ଝିଅ ବୋହୂ ସବୁ ଅଛନ୍ତି ଗାଁରେ, ଏମିତି ବଚସା ଫଚସା ହେଇକି ଗୋଟେ ଅଙ୍ଗନବାଡ଼ି ସେ ଯେଉଁ ଆମର ଆଶାକର୍ମୀ ଦିଦି, ସେମାନେ ସିଏ ବି ଆଉ ତାକୁ ବଚସା କରିକି ତାକୁ ମାଡ଼ପିଟ କରିବାରେ ଆମ ପୁଅ ସପୋଜ କଲା ମାଧର କରିବାରୁ ତା ମୁଣ୍ଡ କାଲି ଫାଟି ଯାଇଛି। ଆଉ ଏସବୁ ଶତ୍ରୁତା ନଥିଲା, ନାହିଁ ତ ଶତ୍ରୁତା କିଛି। ସେ ଆଶା ଦିଦି ଯୋଉ ବାଡ଼ୁଥିଲେ, କହିଲେ କ'ଣ ଏମିତି ହେଉଛନ୍ତି, ତମେ ହେଲା ମାନେ ତାକୁ ବନ୍ଦ କରିବାକୁ
ଆପଣ କଣ ଚାହୁଁଛନ୍ତି?
କଣ ଭଲ? ଏଇଟା ଭଲ ନୁହଁ। ଯାହା ଆମର ତ ମା ଭଉଣୀ ଅଛନ୍ତି ଗାଁରେ କି ନାହିଁ, ଏଇଟା ଗୋଟେ ଏମିତି ହବାଟା କ'ଣ ଭଲ?
ଯଦି କହିବେ ଆଜ୍ଞା, ଘଟଣା ଘଟିବାର ଆପଣ
ହଁ, ମୁଁ ବି ଦେଖିଛି ଏଠି ସେ ଆମ ପୁଅ ବି ଛଡ଼େଇଛି, ସେଇ ସ୍ତ୍ରୀ ଲୋକଟାକୁ ବାଡ଼ଉଛନ୍ତି ବୋଲି ଦେଖିଛି ମୁଁ।
ସ୍ତ୍ରୀ ଲୋକ ସାଙ୍ଗେ ଯେତେବେଳେ ବଚସା
କାର୍ଯ୍ୟ ଦାବି ନହେଲେ କେମିତି ଅସାଧ୍ୟ କେମିତି ସାଧନ ହେବେ? କେମିତି କ'ଣ କରିବା କହୁନାହାନ୍ତି? ଏମିତି ଆମର ଗାଁ ଗହଳି ସମସ୍ତେ ପୁଣି ଚଳିବା କି ଇଏ ହେବ?
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଥିବାବେଳେ ଆସାମୀଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି। Bureau report, media voice.